ତୁମେ ଆମ ପାଇଁ ଈଶ୍ୱରଙ୍କ ଉପହାର। କାତାରରେ ଫିଫା ବିଶ୍ୱକପ୍ 2022ର ଉତ୍ସାହ ଜାରି ରହିଛି। ଯଦିଓ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ଏହି ବିଶ୍ୱକପ୍ରୁ ବିଦାୟ ଦିଆଯାଇଛି, କ୍ୱାର୍ଟର ଫାଇନାଲରେ ତାଙ୍କ ଦଳ ପର୍ତ୍ତୁଗାଲକୁ ମାର୍କକ 2-1ରେ ପରାସ୍ତ କରିଥିଲା। ଏହି ପରାଜୟ ପରେ ତାରକା ଫୁଟବଲର ରୋନାଲ୍ଡୋ କାନ୍ଦୁଥିବା ପଡ଼ିଆରୁ ବାହାରି ଆସିଥିଲେ, ଯାହା ଦେଖି ତାଙ୍କୁ କୋଟି କୋଟି ପ୍ରଶଂସକ ଭାବପ୍ରବଣ ହୋଇଥିଲେ। ପର୍ତ୍ତୁଗାଲର ପରାଜୟ ପରେ ପ୍ରଶଂସକମାନେ ସେମାନଙ୍କ ହିରୋ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ପାଇଁ ସୋସିଆଲ ମିଡିଆରେ ବାର୍ତ୍ତା ପଠାଉଛନ୍ତି। ଏହି ସମୟରେ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ରୋନାଲ୍ଡୋଙ୍କ ପାଇଁ ଏକ ସ୍ୱତନ୍ତ୍ର ଟ୍ୱିଟ୍ କରିଛନ୍ତି। ବିରାଟ କୋହଲି ରୋନାଲ୍ଡୋଙ୍କୁ ସବୁ ସମୟର ଶ୍ରେଷ୍ଠ ବୋଲି କହିଛନ୍ତି। ବିରାଟ କୋହଲି ତାଙ୍କ ଭାବପ୍ରବଣ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆପଣ ଏହି ଖେଳ ପାଇଁ ତଥା ବିଶ୍ୱର କ୍ରୀଡ଼ା ପ୍ରଶଂସକଙ୍କ ପାଇଁ ଯାହା କରିଛନ୍ତି, ଏହି ଟ୍ରଫି କିମ୍ବା କୌଣସି ଟାଇଟଲ ତାଠାରୁ କିଛି ହ୍ରାସ କରିପାରିବ ନାହିଁ। କୌଣସି ଆଖ୍ୟା ତୁମେ ଲୋକମାନଙ୍କ ଉପରେ କରିଥିବା ପ୍ରଭାବକୁ ବର୍ଣ୍ଣନା କରିପାରିବ ନାହିଁ ଏବଂ ଯେତେବେଳେ ଆମେ ଖେଳିବା ଦେଖିବା ସମୟରେ ମୁଁ ଏବଂ ବିଶ୍ୱର ଅନେକ ଲୋକ ଅନୁଭବ କରନ୍ତି, ସେ ପରମେଶ୍ୱରଙ୍କ ଠାରୁ ଏକ ଉପହାର। ବିରାଟ କୋହଲି ତାଙ୍କର ଦ୍ୱିତୀୟ ଟ୍ୱିଟ୍ରେ ଲେଖିଛନ୍ତି ଯେ ଏପରି ଜଣେ ବ୍ୟକ୍ତି ପାଇଁ ପ୍ରକୃତ ଆଶୀର୍ବାଦ, ଯିଏ ପ୍ରତିଥର ନିଜ ହୃଦୟରୁ ଖେଳିଥାଏ ଏବଂ କୌଣସି କ୍ରୀଡ଼ାବିତ୍ ପାଇଁ କଠିନ ପରିଶ୍ରମ ଏବଂ ନିଷ୍ଠା ଏବଂ ପ୍ରକୃତ ପ୍ରେରଣା ଅଟେ। ତୁମେ ମୋ ପାଇଁ ସବୁ ସମୟର ଶ୍ରେଷ୍ଠ।